ନମସ୍କାର ଦର୍ଶକ ବନ୍ଧୁ, ଜୀବନ ସାରା ସୁସ୍ଥ ରହିବାର 20ଟି ଘରୋଇ ଉପଚାର। 1, ପାଣି ପିଇବା ପରେ ଲେମ୍ବୁକୁ ଚାଟିବା ଦ୍ୱାରା ପେଟରେ ଥିବା ଅଧିକ ଚର୍ବି ଧୀରେ ଧୀରେ କମିଯାଏ। 2, ଅଳ୍ପ ଥଣ୍ଡା ପାଣିରେ ଗୋଟିଏ ଚାମଚ ଲେମ୍ବୁ ରସ ଓ ଅଳ୍ପ ଲୁଣ ପକାଇ ସେହି ପାଣିରେ ଚେହେରାକୁ ଧୋଇବା ଦ୍ୱାରା ଚେହେରାରେ ଚମକ ଆସିବା ସହିତ ଚେହେରା ଟାଇଟ୍ ମଧ୍ୟ ହୋଇଥାଏ। 3, ଚୁଟିରେ ଅଧିକ ରୁପି ହୋଇଥିଲେ ଅଁଳା ପାଉଡ଼ର ଓ ଶିକାକାଇ ପାଉଡ଼ର ମିଶାଇ ଲଗାନ୍ତୁ। ଏହା ଶୀଘ୍ର ରୁପି ଠିକ୍ କରିବା ସହିତ ଚୁଟିକୁ ଲମ୍ବା କରିବାରେ ସାହାଯ୍ୟ କରିଥାଏ। 4, ଆଳୁକୁ ସିଝାଇ ଚୋପା ସହିତ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହି ପେଷ୍ଟରେ କାକୁଡ଼ି ରସ ଓ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ରଖି ତାପରେ ଧୋଇ ଦିଅନ୍ତୁ। ଚେହେରାରୁ ସବୁ ପ୍ରକାରର ଝାଇଁଆ ଝୁରିଆ ଏବଂ ସବୁ ପ୍ରକାରର ଦାଗ ଦୂର ହୋଇଯିବ। 5, ଭୁଲରେ ବି ନୀଳ ରଙ୍ଗର ଆଳୁକୁ ଖାଇବା ଉଚିତ ନୁହେଁ। 6, ଭେଣ୍ଡି କାଟିବା ପରେ ସେଥିରେ ଲେମ୍ବୁ ରସ ମିଶାଇବେ, ତେବେ ପରସ୍ପର ସହିତ ଭେଣ୍ଡି ଆଉ ଲାଗିନଥାଏ। 7, ଯେଉଁ ଝିଅମାନେ ଦେଖିବାକୁ ତାଙ୍କ ପିତାଙ୍କ ପରି ହୋଇଥାନ୍ତି, ସେହି ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 8, ପିତ୍ତଳ ଓ ତମ୍ବା ବାସନକୁ ଆମଚୁର ପାଉଡ଼ରରେ ମାଜିଲେ ବାସନ ପୁରା ଚକାଚକ ହୋଇଯାଏ। 9, ଗଜା ମୁଗ ଓ ଗଜା ବୁଟକୁ ଅଧିକ ସମୟ ତାଜା ରଖିବା ପାଇଁ ସେଥିରେ ଲେମ୍ବୁ ରସ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। 10, ଅସଲି ମହୁକୁ ଫ୍ରିଜରେ ରଖିଲେ ଏହା ଜମିନଥାଏ ଏବଂ ଅସଲି ମହୁରେ କେବେ ବି ମାଛି ବସେ ନାହିଁ। 11, କଞ୍ଚା ଲଙ୍କା ଦଳିଲା ପରେ ତେନ୍ତୁଳି ପାଣିରେ ହାତ ଧୋଇବା ଦ୍ୱାରା ହାତ ଜଳାପୋଡ଼ା ହୋଇନଥାଏ। 12, ରୁଟି ରଖୁଥିବା ପାତ୍ରରେ ଲବଙ୍ଗ ପକାଇ ରଖନ୍ତୁ। ଏମିତି କରିବା ଦ୍ୱାରା ରୁଟି ଅଧିକ ସମୟ ତାଜା ଓ ଫ୍ରେଶ୍ ରହେ। 13, ଚୁଟି ଉପୁଡ଼ି ଉପୁଡ଼ି ଚନ୍ଦା ହୋଇଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ନିମ୍ବପତ୍ର ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହକୁ ଗୋଟିଏ ଥର ମୁଣ୍ଡରେ ଲଗାନ୍ତୁ, ଚନ୍ଦାପଣ ଦୂର ହୋଇଥାଏ। 14, ମାସିକ ଧର୍ମ ଅନିୟମିତତା ହେଲେ ନିୟମିତ ଗୋଟିଏ ଗ୍ଲାସ୍ ଗାଜର ଜୁସ୍, ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ପିଅନ୍ତୁ, ମାସିକ ଧର୍ମ ଠିକ୍ ଟାଇମ୍ରେ ହୋଇଥାଏ। 15, ନିଶ ଦାଢ଼ି ଘନ କରିବାକୁ ଚାହୁଁଥିଲେ ଓଲଟା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମ୍ କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ମସାଜ କରନ୍ତୁ। 16, ପତଳାପଣ ଦୂର କରିବା ପାଇଁ ପ୍ରତିଦିନ କିସମିସ୍ ଖାଇବା ଦରକାର। 17, କୋଷ୍ଠକାଠିନ୍ୟ ଦୂର କରିବାକୁ ସପ୍ତାହକୁ ଥରେ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ପାନମଧୁରୀ ପକାଇ ଫୁଟାନ୍ତୁ ଓ ସେହି ପାଣି ଫୁଟି ଫୁଟି ହାଫ୍ ଗ୍ଲାସ୍ ହୋଇଗଲେ ତାକୁ ଥଣ୍ଡା କରି ସେଥିରେ ଗୋଟିଏ ଚାମଚ ଜଡ଼ା ତେଲ ପକାଇ ପିଅନ୍ତୁ। ଏମିତି କରିବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ହଁ, ସେଥିପାଇଁ ପତଳା ଲାଟ୍ରିନ୍ ସହିତ 2-3 ଥର ଲାଟ୍ରିନ୍ ହୋଇଥାଏ, ଡରିବାର କିଛି ନାହିଁ। 18, ପାଦରେ କଣ୍ଟା ଫୁଟିଗଲେ ସେଥିରେ କିରୋସିନି ଲଗାଇ ଦିଅନ୍ତୁ, କଣ୍ଟା ଶୀଘ୍ର ବାହାରି ଆସିବ। ନଚେତ୍ ଅମୃତଭଣ୍ଡାର କ୍ଷୀରଟା ଦେଲେ ମଧ୍ୟ ଆମର କଣ୍ଟା ଶୀଘ୍ର ବାହାରିଥାଏ। 19, ଭାତ ସହିତ କ୍ଷୀର ଗୋଳାଇ ଖାଇଲେ ଗର୍ଭବତୀ ମହିଳା ପାଇଁ ବହୁତ ଫାଇଦା ହୋଇଥାଏ। 20, ଚେହେରାରେ ଟମାଟୋ ରସ ଲଗାନ୍ତୁ। ଏମିତି କରିବା ଦ୍ୱାରା ଚେହେରା ଫୁଲ ଭଳି କୋମଳ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।